ଗୋଟେ ଭଜା ଥୋଇଥିଲା, ଥୋଇଥିଲ।
ଏମିତି ଥୁଆ ହେଇଛି, ମୁଁ ତାକୁ ଏମିତି ଥୋଇ ଦଉଛି ରୁଟି ଦେହରେ। ଟ୍ରେନ୍ ଥୋଇକି
ଥୋଇକି କିଡ଼ନାପ୍ କରି ନେଇ ପାଟିରେ ପୁରେଇ ଦଉଛୁ।
ଖାଇବା ଯିବା, ଲେଟ୍ ହବ।
ଲେଟ୍ ହବ ବା। ମୁଁ ଖାଲି ଚାମଚଟା ଆଣିଲି, ଦେଖିବି ତା ସିଚୁଏସନ୍ କ'ଣ ଅଛି, ସେଇ ହିସାବରେ କରିବି ନା। ସିଆଡ଼େ ମୋତେ ଇଟିଲି ତରକାରୀ ଆଣିଦେବୁ ଆଉ ମୁଁ କ'ଣ କରିବି?
ହଁ, ତୁ କ'ଣ କରିପାରିବୁ?
କହୁନୁ। ଆଉ ଛତୁଆ ଆଜି ଖାଇବାକୁ ଇଚ୍ଛା ନାହିଁ ନା, କ'ଣ କହୁଛୁ? ଭାଇନା ପଚାରିଦେବି କି ଖୋଲିଛି ନା ଖୋଲିନି? ଦେଖନ୍ତୁ, ଆମେ ଖାଉଛୁ ଇଟିଲି ତରକାରୀ।
କଣ କଥା ହବୁ?
ଚିନୁ ବି ଖାଉଛି, ଚୁଇଁ ବି ଖାଉଛି ଇଟିଲି ତରକାରୀ। ଭଲ ଅଛି। ଏଡ଼େ ଏଡ଼େ ଖାଉଛୁ? ଏଡ଼େ ଏଡ଼େ କ'ଣ ଖାଉଛୁ? ଆଉ ଟିକେ ଛୋଟ ଛୋଟ ଖାଉନୁ।
ଛୋଟ ଖାଉଛି ବା।
ଏ ବହୁତ ବଡ଼ ହେଇଯାଉଛୁ। ନା ନା, ଏଡ଼ିକି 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 ଏଡ଼ିକି।
ଏଇଟା।
ଏଇଟା ତୋର ନା ମୋର ନୁହଁ। ଖା, ତରକାରୀ ଲଗା, ତରକାରୀ ଖା।
ତରକାରୀ ହଉଛି ବା।
ଭଲ ଲାଗୁଛି। ହ୍ୟାଲୋ ହ୍ୟାଲୋ।
ଖାଇବୁ ଯାଉଛୁ ଆଉ।
ବାହାରେ ଆମର ବାହାରେ ଗରମ ତରକାରୀ।
ଆଉ।
ବାଢ଼ ବାଢ଼ ବାଢ଼େ। କାହାକୁ ନଉଛୁ? ଚିନୁ ଦେଇଦେ, ତା ପିସ୍ ଯାଇଛି, ଗୋଲ ପିସ୍।
ତାର ଗୋଲ ଦେଖେ ଏଇଟା।
ତାକୁ ଏତେ ଦେଇଦଉ ଛୋଟରେ।
ହଁ, ଏଇଟା ଦେ, ଏଇଟା ଦେ, ଗୋଲ ତାର।
ହଁ, ନାଇଁ ବା, କହନା କହନା।
ଝୋଳ ଖାଇବୁନି ଆଉ କେମିତି?
ଆଉ କ'ଣ ପାଣି ଟିକେ ଦେଲୁ।
ତାକୁ ଦେଇଦବୁ ସେ ଖୋପ ଦିଏ।
କୋଉ ଖୋପରେ?
ଶୁଖୁଆ ଖାଇବୁ ତୁ।
ଚୁଣ୍ଡି ପାଣି ପକା। ହଁ, କ'ଣ କ୍ରିମି? କ୍ରିମି ନଉନୁ, ମୁଁ ମନା କଲି। ଫିକ୍ସର କ'ଣ କରିବୁ? ଆଉ ତୁ ତ କହୁଛୁ ମୁଁ ଘରୁ ବାହାରିବିନି, ଆଉ ଫିକ୍ସର କୋଉଠି ମାରିବୁ? ଆମର ହେଇଛି ଚିକେନକୁ ଭାତ, ଆଉ ଏଇଟା ଶୁଖୁଆ। ଶୁଖୁଆ ଭଲ ଲାଗୁଛି।
ଆଉ ଟେଷ୍ଟି ହେଇଛି କହନା।
ହୁଁ।
ଟେଷ୍ଟି।
କରିବିନି।
ଆଉ
ଶୁଖୁଆ ମାଛ ଭଲ ଲାଗେନି, ଖାଇଦିଅ।
ପାଟିରେ ବାଜିଲେ ନା ମସଲା ଲଗେଇ ଭାତ ଖାଇଦେବୁ।
ଭଲ ଲାଗିବ। ପାଟିରେ ମସଲା ବାହାରୁନି।
ଲୋଭ ନାହିଁ ମୋର।
ନାହିଁ ଲୋଭ, କାଳେ ମା ଲୋଭ କରିଥିବ।
ନା।
ଆଉ ଟିକେ ଶୁଖୁଆ ଦେଖିବା କେମିତି ଲାଗୁଛି।
ତୁ ଦେଖିବୁ, ଯିଏ ମାନେ କେମିତି ଜାଣିବେ? ସାଙ୍ଗମାନେ କେମିତି ଜାଣିବେ? ଏ ମିଛ କହିଦବୁ ତୁ। ଦେଖିବୁ ହୁଁ ନ ଖାଇକି ମାରିଦଉଛୁ। ଛି।
ଦେଖାଯାଉଛି।
ଦେଖିକିରି ବା ଯିଏ କହିଦବ। ନେଇଥାନ୍ତୁ ରିମା ପାଇଁ, ରିମା ଖାଇଥାନ୍ତା।
ହଁ।
ରିମା ପାଇଁ।
ରିମା ପାଇଁ କରିନଥିଲୁ।
ତ କହିବ, ମୁଁ ଆଉ ଅଲଗା ପକେଇ ଖାଉନି।
ମୁଁ କହିଥାନ୍ତି ଯେ ମୋର ମନେ ନଥିଲା।
ଆମ ସାରି ଆମେମାନେ ବାହାରି ଯାଇଥିଲୁ ଗୋଟେ ମେକଅପ୍ରେ। ତ ଆମକୁ ଥିଲା ହୋମ୍ ସର୍ଭିସ୍। ତ ହୋମ୍ ସର୍ଭିସ୍ରେ ଆମେ ଦେଖିପାରୁଥିବେ ପହଞ୍ଚି ଯାଇଛି। ମୁଁ ଏଠି ସବୁ ଜିନିଷପତ୍ର କଡ଼ାକଡ଼ି କରିକିନି ତାକୁ ସାଇଜ୍ ସୁଇଜ୍ କରିବାରେ ଲାଗିଯାଇଛି। ତ ଦେଖିପାରୁଥିବେ, ରୂପା ତାର ସେଠି ବସିକି ତ ମୋର ଭିଡ଼ିଓ ବନାଉଛି। ମୁଁ ସବୁ ଜିନିଷ ସେଟଅପ୍ କରିଦେଲି ଆଉ ସେମାନେ ଆଣିକି ଆମକୁ ଟିକେ ଥଣ୍ଡା ଦେଇଥିଲେ, କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। ବହୁତ ଭଲ ଫ୍ୟାମିଲି। ତ ଆମକୁ ଭଲ ସ୍ପେସ୍ ବି ମିଳିଥିଲା ମେକଅପ୍ କରିବା ପାଇଁ, ଭଲ ଜାଗା ବି ଥିଲା। ତ ଚାଲନ୍ତୁ ଦେଖିବା, ଆମ କ୍ଲାଏଣ୍ଟ ବି ଆସିଗଲେଣି।
ମ୍ୟାଚିଂ ମ୍ୟାଚିଂ ଆମର ଆଜି।
ତ ପୁରା ମେକଅପ୍ ଫିନିଶ୍ କରି ଆମେମାନେ ଆସିଯାଇଥିଲୁ ଘରକୁ। ଟାଇମ୍ ବହୁତ ସାରା ହେଇଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଆମର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ତ ଫାଇନାଲି ମାନେ ଆସି ଘରେ ପହଞ୍ଚି ଯାଇଛୁ। ରୂପା ଖାଇବା ପାଇଁ ବସିଗଲାଣି। ସମସ୍ତେ ସାଙ୍ଗ ହେଇ ଖାଇ ନେବୁ। ଚାଲ ଦେଖିବା ଫୁଲ୍ ବ୍ଲଗ୍ ଭିଡ଼ିଓ।
ସେ ଖାଇବା ବସିଗଲାଣି, ମୁଁ ଖାଇନି। ହଉ, ଭୋକ କଲାଣି, ଚାଲ ଖାଇବା। ମାଛ ଦିନରେ ଚିକେନ, ରାତିରେ ମାଛ, ଶୁଖୁଆ, ଯାହା ହଉ ଖାଇବାକୁ ତୁ ପଖାଳ ମାଛ।
ଆମର ମାଛ।
ମୋର ଦିନରେ ଯା, ରାତିରେ ସେଇଆ।
ତୁ ତ ଦିନ ସମାନ ନୁହଁ?
ଭୂତି ଦେଇଛ ମତେ।
ତୁ କାହିଁକି ଖା ନେ।
ଚାଲ।
ନେ ନେ।
ମୁଁ ଖାଇବିନି ମାଛ ମୁଣ୍ଡ।
ନେ, ଖା ଖା।
ଖା।
ତୁ କଣ ନା।
ଆଉ